ଦେଖନ୍ତୁ, ବରୀର ଉନ୍ନତି କରିବା ପାଇଁ ଯେ ଆମେ ଖାଲି ମିଶ୍ରଣ କଲେ ହେବ ସେ କଥା ମଧ୍ୟ ନୁହଁ। ଯେ ଆପଣଙ୍କର ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇକି ସେ ଯୋଗ ଦେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ବ୍ଲକକୁ ସୁରକ୍ଷିତ ଭାବରେ ଚଲାଇବା ପାଇଁ, ବରୀ ଲୋକଙ୍କର ଉନ୍ନତି କରିବା ପାଇଁ ଯେ ଯେତେ ପ୍ରକାର ସହଯୋଗ ସାହାଯ୍ୟ ଆବଶ୍ୟକତା ଅଛି ସରକାରଙ୍କର, ସବୁ ପ୍ରକାର ମୁଁ ବ୍ଲକକୁ ଆହୁରି ଆଗକୁ ନେବା ପାଇଁ, ବରୀ ବ୍ଲକକୁ ଆଗକୁ ନେବା ପାଇଁ ମୁଁ ଆମର ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଆଶା କରୁଛି ଆଗାମୀ ଦିନରେ ବରୀ ବ୍ଲକ ବହୁତ ଆଗକୁ ଯିବ ଏବଂ ଡେଭଲପମେଣ୍ଟ କାମ ଆଗକୁ ବଢ଼ିବ। ଯେଉଁ ଦୁର୍ନୀତି ହେଇଛି ଅତୀତରେ ତାକୁ କେମିତି ବନ୍ଦ କରାଯିବ, ଏ ବିଷୟରେ ବହୁତ ଆଲୋଚନା ହେଲା ପରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଯୁବ ମୋର୍ଚ୍ଚାର ସଭାପତି ମାନେ ଯେଉଁମାନେ ଅଛନ୍ତି, ସେମାନେ ଜଣେ ଜଣେ ଯାଇକି ତାଙ୍କୁ ସ୍ୱାଗତ କରନ୍ତୁ। ସମୟ ଯେହେତୁ ସ୍ୱଳ୍ପ ଅଛି। ଶାନ୍ତିଲତା ଦଳେଇ, ସମିତି ସଭ୍ୟ, ସାହୁପଡ଼ା, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ କରୁଛି। ସସ୍ମିତା ମଲ୍ଲିକ, ସମିତି ସଭ୍ୟା, ଔରଙ୍ଗାବାଦ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ।
ଦେଖିବେ, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଆଜି ପୁନର୍ବାର ଆପଣ ଦ୍ୱିତୀୟ ଥର ପାଇଁ ବିଜେପିରେ ଯୋଗ ଦେଲେ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
କେବଳ ବିକାଶ ପାଇଁ, ବରୀର ବିକାଶ କେମିତି ହେଇପାରିବ, ଦଳଗତ ନିର୍ବିଶେଷରେ ବରୀର ବିକାଶ ପାଇଁ କେଉଁ ଦଳ ବି ସାହାଯ୍ୟ ସହଯୋଗ କରିବ ସେ ଦଳକୁ ମୁଁ ଯାଇପାରିବି। କେବଳ ବରୀର ଜନସାଧାରଣଙ୍କ ସେବା ପାଇଁ। ଆପଣମାନେ ମୋତେ ଗୋଟେ ଉଚ୍ଚପଦସ୍ଥ ସିଟ୍ରେ ବସେଇଛନ୍ତି କେବଳ ସେବା କରିବା ପାଇଁ, ଯେ ବରୀର ବିକାଶ କରିବା ପାଇଁ। ଯଦି ବିକାଶ ନ ହୋଇପାରିବ, ମୁଁ ତାହେଲେ ଆପଣମାନଙ୍କ ପାଖରେ କେମିତି ଏମିତି ମତ ପରିବର୍ତ୍ତନ କାହିଁ କରିବି? ସେଥିପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେ ମୋତେ ସୁଇଟେବୁଲ୍ ଲାଗୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବିକାଶର ମୂଳମନ୍ତ୍ର, ଆଉ ବିକାଶ କରିବ, ବିକାଶ କରିବାରେ ବି ମଧ୍ୟ ପୂର୍ଣ୍ଣ ସହଯୋଗ କରିବ। ସେଥିପାଇଁ ଏ ନିଷ୍ପତ୍ତିଟା ମୁଁ ନେଇଛି।
ଆଗାମୀ ଦିନରେ କ'ଣ ଭିଜନ ଅଛି, କେଉଁ କେଉଁ ବିକାଶ କରିବେ ବୋଲି ଭାବୁଛନ୍ତି?
ସାଧାରଣ ଲୋକଙ୍କର ବିକାଶ, ଯେଉଁଟାକି ଭତ୍ତା ରାସନଠୁ ଆରମ୍ଭ କରିକି ମାନେ ଗ୍ରାମୀଣ ଯୋଜନା, ଯାହା ଆପଣଙ୍କର ରାସ୍ତାଘାଟ କି ପଞ୍ଚାୟତର ଯେଉଁଟା ଆପଣଙ୍କର ପଞ୍ଚାୟତରେ ଯେମିତି ରେଭିନ୍ୟୁ କଲେକ୍ସନ୍ ହେଇପାରିବ, ସେଥିପାଇଁ ପଞ୍ଚାୟତର କିଛି ପଞ୍ଚାୟତ ମାଧ୍ୟମରେ ଯେଉଁ କମ୍ୟୁନିଟି ସେଣ୍ଟର ହେଉ, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ହେଉ, ଏଇ ଟାଇପ୍ର ବିକାଶ ହେଇପାରିଲେ ସାଧାରଣ ଲୋକ ମଧ୍ୟ ଉପକୃତ ହେଇପାରିବେ।
ବିଜେଡ଼ିରେ ଥିଲା ସମୟରେ ଗୋଟେ ଚାପରେ ଥିଲେ କି, ଯେଉଁଥିପାଇଁ ବିକାଶ ହେଇପାରିନଥିଲା?
ଚାପ କଥା ନୁହଁ, 4 ବର୍ଷ ଆପଣମାନେ କହିବେ, ମୁଁ ମୋ ଅପେକ୍ଷା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ 4 ବର୍ଷ ଭିତରେ ଆପଣମାନେ କ'ଣ ବିକାଶ କରିଛନ୍ତି, କ'ଣ ବିକାଶ ହେଇଛି। ଆଉ ଏ ବର୍ଷ ଭିତରେ, ଏ ଦେଢ଼ ବର୍ଷ ଭିତରେ ବିକାଶ କରିବା ପାଇଁ ମୁଁ ମଧ୍ୟ ସେ ସ୍ୱପ୍ନ ଦେଖିଛି ଯେ ମୋତେ ଲାଗୁଛି ଯେ ଏ ଡବଲ ଇଞ୍ଜିନ୍ ସରକାର ସେ ସହଯୋଗ କରିବ, ଯେଉଁଟାକି ବିକାଶର କରିବାରେ।